ବଦଲୁଛେ ସ୍କୁଲର ଚିତ୍ର, ହାଇଟେକ୍ ହେଉଛେ ସ୍କୁଲ୍। ରାଜ୍ୟନେ 5ଟି ଅଧୀନେ ସ୍କୁଲ ସବୁର ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛେ। ପହଲା ଖେପ୍‌ନେ ଭିନ୍ ଭିନ୍ ଜିଲ୍ଲାର ସ୍କୁଲମାନେ ରୂପାନ୍ତରଣ କରାଯାଇଥିବାର ବେଲକେ ଇହାଦେ 2 ନମ୍ବର ଖେପ୍‌ନେ ଭିଲ୍ ଥର ଥର କରି ଭିନ୍ ଭିନ୍ ଜିଲ୍ଲାର ସ୍କୁଲମାନଙ୍କୁ ଲୋକାର୍ପଣ କରାଯାଉଛେ। ଇଆଡୁ ଶିକ୍ଷାର ମାନ ବଢୁଥିବାର ବେଲକେ ଅଏତକା ଛୁଆଙ୍କର ଉପସ୍ଥାନ ବିଲ୍ ବଢୁଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭଲ୍ ପାଠପଢ଼ା ସାଙ୍ଗେ ସବୁ ସରଞ୍ଜାମ ଭିଲ୍ ମିଲିଛେ। ସ୍ମାର୍ଟ କ୍ଲାସରୁମ୍‌ରେ ବସିକିନା ଛୁଆ ପାଠ ପଢ଼ି ପାରୁଛନ୍। ଇସବୁ ସୁବିଧା ହେଇଛେ 5ଟି ଅଧୀନେ ଆରମ୍ଭ ହେଇଥିବାର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଉତାରୁ। 5ଟି ଅଧୀନେ ହାଇସ୍କୁଲ ମାନଙ୍କର ରୂପାନ୍ତରଣ କରାଯାଉଛେ। ପହିଲା ଖେପ୍‌ନେ ରାଜ୍ୟର 30 ଜିଲ୍ଲାର ଭିନ୍ ଭିନ୍ ସ୍କୁଲ ରୂପାନ୍ତରଣ ହେଇସାରିଥିବାର ବେଲକେ ଫେର୍ 2 ନମ୍ବର ଖେପ୍‌ନେ ସ୍କୁଲ ରୂପାନ୍ତରଣ କରାଯାଇଛେ, ଯେନାଡୁ ସ୍କୁଲକେ ଗୁଟେ ନୂଆ ରୂପ ମିଲିଛେ। ପହିଲାନୁ ସରକାରୀ ସ୍କୁଲର ଚିତ୍ର ଯାହା ଥିଲା, ଇହାଦେ ଇଟା ପୁରା ବଦଲିକିରି ନୂଆ ରଙ୍ଗେ ନୂଆ ରୂପେ ଠିଆ ହେଇଛେ। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜିଲ୍ଲାର ସ୍କୁଲମାନଙ୍କୁ ଭିଲ୍ ଇ 2 ନମ୍ବର ଖେପ୍‌ନେ ରୂପାନ୍ତରଣ କରାଯାଇଛେ। ଏସବୁ ସ୍କୁଲମାନଙ୍କ ଲୋକାର୍ପଣ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଖେପ୍ ରୂପାନ୍ତରଣନେ ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଲେଖେଁ ଜିଲ୍ଲାର ଭିନ୍ ଭିନ୍ ହାଇସ୍କୁଲର ଲୋକାର୍ପଣ ହେଇଛେ। ଇହାଦେ 5ଟି ଅଧୀନେ ସ୍କୁଲ ରୂପାନ୍ତରଣ କଲାକେ ଛୁଆ ଆର୍ ସ୍କୁଲ ଛାଡ଼ବାର୍ ଲାଗି ନାଇଁ ଚାହେଁବାର୍। ସ୍କୁଲ ଭିତରେ ସବୁ ପ୍ରକାର ସୁବିଧା ପାଇପାରୁଛନ୍ ଛୁଆ, ଯେନ୍ତାକି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଖେଲ ପଡ଼ିଆ, ଖେଲ ସରଞ୍ଜାମ, ସାଫସୁତର ଶୌଚାଳୟ, ଭଲ୍ ସଫା ପିଇବାର ପାଏନ୍। ଇତାର ସାଙ୍ଗେ ବଡ଼ କଥା ହେଲା ଗୋଟେ ଭଲ୍ ପରିବେଶ ପାଇପାରିଛନ୍ ଛୁଆମାନେ। ସୁନ୍ଦରଗଡ଼ ଲେଖେନ୍ ଖଣି ପ୍ରଭାବିତ ଅଞ୍ଚଳରେ ମିଲ୍ ଇହାଦେ ଛୁଆ ପାଠ ପଢ଼ାର ଲାଗି ଗୋଟେ ଭଲ୍ ପରିବେଶ ପାଇଛନ୍। ସ୍କୁଲ ପରିସର ଭିତରେ ସୁନ୍ଦର ବଗିଚା କରାଯାଇକିରି ଔଷଧୀୟ ଗଛମାନେ ଲଗାଯାଇଛେ, ଯେନ୍ ଆଡ଼ୁ କି ଇମାନେ ଇ ବାବଦେ ତ ଜାନିପାରୁଛନ୍, ଇତାର ସାଙ୍ଗେ ଗୋଟେ ଭଲ୍ ପରିବେଶ ବି ପାଇପାରିଛନ୍। ସାଡ଼େ ଶିକ୍ଷକମାନେ ବି ନୂଆ ଟେକ୍ନୋଲୋଜି ସାହାଯ୍ୟନେ ଛୁଆକୁ ପଢ଼େଇକିରି ବନେ ଖୁସ୍ ଅଛନ୍। ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ଷ୍ଟଡି କରୁଛନ୍ ଶିକ୍ଷକ, ଯେନ୍ ଆଡ଼ୁ କି ବହୁତ ସହଜନେ ପାଠ ବୁଝି ପାରୁଛନ୍ ପିଲା। ପାଠ୍ୟପୁସ୍ତକ ସାଙ୍ଗେ ସେଲ୍ଫ ଷ୍ଟଡି ପାଇପାରିଛନ୍ ତ ଫେର୍ ଖେଲକୁଦ, ନାଚ ଗୀତ ଲେଖେନ୍ ଦୁସରା କୋ କରିକୁଲାର ଆକ୍ଟିଭିଟିଜ୍ ବି କରବାର ସୁବିଧା ସୁଯୋଗ ମିଲିଛେ ଛୁଆମାନଙ୍କୁ। ଛୁଆମାନେ ନିଜ ନିଜର ଭବିଷ୍ୟତକେ ନେଇକିରି ବହୁତ ସପନ ଦେଖିଛନ୍। ଖାଲି ପାଠ ପଢ଼ାତି ନୁହେଁ, ସେ ଇମାନେ ଦୁସରା ଲାଇନ୍ ଥି ବି ଆଗକେ ଯିବାର୍ ଲାଗି ଚାହୁଁଛନ୍, ଯେନ୍ତା କି ନାଚ ଗୀତ ହେଲା କି ଖେଲକୁଦ। ଇଥିର୍ ଲାଗି ଇ ଯେନ୍ ନୂଆ ରୂପାନ୍ତରୀକରଣ ସ୍କୁଲ ହେଇଛେ, ଏଠାନେ ସବୁ ପ୍ରକାର ସୁବିଧା ରହିଛେ, ଯେନ୍ ଆଡ଼ୁ କି ଇମାନେ ଆଗକେ ଯାଇକିନା ସେମାନଙ୍କର ନୂଆ ଭବିଷ୍ୟତ ବିଲ୍ ଗଢ଼ି ପାରବେ, ଯାର ଆରମ୍ଭ ଇହାଦେ ଇ ସ୍କୁଲରୁ ହିଁ ହେଇପାରିଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ଆମକୁ କମେଣ୍ଟ କରିକିନା ନିହାତି ଲେଖିବେ। ଜୁହାର।